ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ, କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ପରିବାର ଲୋକଙ୍କୁ ମିଳିବ ଗ୍ରୁପ୍ ଡି ଚାକିରି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଶେଷରେ ଭାଙ୍ଗିଲା ଯାଜପୁର ଧର୍ମଶାଳାର ବହୁଚର୍ଚ୍ଚିତ ରଙ୍ଗଶାଳା। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଜଡ଼ିତ ମୁଖ୍ୟ ରୂପେଶ ଭଦ୍ରାଙ୍କ ପତ୍ନୀ ଓ ସ୍ଥାନୀୟ ଲୋକେ ଏହାକୁ ଜୋରଦାର ବିରୋଧ କରିଛନ୍ତି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଶେଷରେ କୋଠା ଭଙ୍ଗା ହୋଇଛି। କରୋନାର ଭୟାବହତାକୁ ଲକ୍ଷ୍ୟ କରି ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି କରିଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଗଲା ପରାମର୍ଶ। ସେପଟେ ସତର୍କ ରହିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରିଛି। ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୂର୍ବତନ କାଉନସିଲରଙ୍କୁ ହତ୍ୟା ପାଇଁ ଦୁର୍ବୃତ୍ତ 20 ଲକ୍ଷ ଟଙ୍କା ସୁପାରି ନେଇଥିବା ଜଣାପଡ଼ିଛି। ବୋମା ମାଡ଼ ପରେ ଅଫୁଟା ବୋମା ପୁଲିସ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ପୁଣି 11 ତାରିଖକୁ ଘୁଞ୍ଚିଲା ନିର୍ଭୟା ମାମଲାର ପରବର୍ତ୍ତୀ ଶୁଣାଣି। ଚାରିଜଣ ଦୋଷୀଙ୍କୁ ପୃଥକ ଭାବେ ଫାଶୀ ଦେବା ସମ୍ପର୍କରେ ରାୟ ଦେବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଆଜି ଆସାମ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଶାନ୍ତି ଚୁକ୍ତି ପରେ ଏହା ମୋଦିଙ୍କ ପ୍ରଥମ ଆସାମ ଗସ୍ତ ବୋଲି କୁହାଯାଉଛି। କୋକ୍ରାଝର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ନେଇ ସୂଚନା ରହିଛି। ଜୟପୁରରେ ଦୁଇ ବାଳକ ସାହସିକତା ଦେଖାଇ ପ୍ରଶଂସିତ ହୋଇଛନ୍ତି। ଡଙ୍ଗାବୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ଜଣେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ ଦୁଇ ବାଳକ। ଏହାପରେ ଜୟପୁର ପୋଲିସ ଅସୀମ ସାହସିକତା ପାଇଁ ଉଭୟ ବାଳକଙ୍କୁ ସମ୍ମାନିତ କରିଛି।